ମୁଁ ଯୋଉ ଯାଇଥିଲ ଏଠିକି,
ସେପଟେ ବୁଲିକି ଆସିଲେ ସେ ଭିତରେ।
ତମେ ଛାଡ଼ୁନ, ତମର ଅସୁବିଧା କ'ଣ ଅଛି? ପିନ୍ କେନ୍ଦ୍ର।
ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଖୋର୍ଦ୍ଧା ଜିଲ୍ଲାରେ ପ୍ରବେଶ କରିଛି। ଇଏ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର, ଇଏ ହେଉଛି ପାଣ୍ଡିଆବିଲି ଗାଁ। ଦେଖନ୍ତୁ, ମୋ ପଛପଟେ ବର୍ତ୍ତମାନ ସ୍କୁଲ ଭିତରେ ପାଣି, ଯାହାକି କାଲିଠୁ ପାଣି ପଶିଲାଣି ଏବଂ ଲୋକମାନେ ଏଠିକି ଆଉ ଯିବା ଆସିବା କରିପାରୁନାହାନ୍ତି କି ପିଲାମାନେ ମଧ୍ୟ ସ୍କୁଲକୁ ଆସିପାରୁନାହାନ୍ତି। ଏବଂ ମୋ ସହିତ ଏ ଗାଁର ଯେଉଁମାନେ ଲୋକ ଅଛନ୍ତି, ସେମାନେ କହିବା କଥା ଯେ ଯେତେବେଳେ ପାଣି ବର୍ତ୍ତମାନ 6 ଫୁଟ 7 ଫୁଟ ଚାଲୁଛି, ଗାଁକୁ ଯିବା ପାଇଁ ଏକମାତ୍ର ବାଟ ସେହା ମଧ୍ୟ ବନ୍ଦ ହୋଇଯାଇଛି। ଆମେ ବିଲରେ ଯେଉଁ ତଳି ବର୍ତ୍ତମାନ ରୋଇବାକୁ ଯାଉଥିଲୁ, ସେ ତଳି ବର୍ତ୍ତମାନ ରୋଉଛୁ, କିନ୍ତୁ ତାର କ'ଣ ଅବସ୍ଥା ହେବ ଆମେ ମଧ୍ୟ କହିପାରୁନୁ। ଆଚ୍ଛା, ଆପଣ ଜଣେ ଚାଷବନ୍ଦୀ ଲୋକ, ଇଏ ଗାଁରେ ପାଣି ବର୍ତ୍ତମାନ ପଶିଲାଣି, କ'ଣ କହିବେ ଆପଣ?
ଗାଁରେ ତ ପାଣି ପଶିଗଲାଣି, ଆମେ କ'ଣ ଚଳିବୁ କେମିତି ଜାଣିପାରୁନୁ ଆଉ।
ଆଚ୍ଛା, ବର୍ତ୍ତମାନ କୁଆଡ଼େ ଯାଇଥିଲା, କେତେବେଳେ ପାଣି ପଶିଲା, କ'ଣ ବର୍ତ୍ତମାନ ଗାଁର ଅବସ୍ଥା?
ସାର୍, କାଲିଠୁ ତ ପାଣି ପଶିଲେ, ଆମେ ତ ବିଲ ବାଡ଼ିକି ଯାଇପାରୁନୁ, କାମ କରିପାରୁନୁ, ଆଉ ଗାଁ ଯେଉଁ ବଜାର ଘାଟ ବି କରିପାରୁନୁ। ଆଉ କ'ଣ କରିବୁ? ସବୁ ବର୍ଷ ତ ଏମିତି ହେଉଛି, କିଛି ତ ପ୍ରଶାସକ ଶୁଣୁନାହାନ୍ତି ଆଉ।
ବର୍ତ୍ତମାନ ଦେଖନ୍ତୁ, ଇଏ ପାଣ୍ଡିଆବିଲିର ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି ଯେ ଯେତେବେଳେ ଗାଁକୁ ପାଣି ଆସୁଛି, ବନ୍ୟା ଜଳ ଆସୁଛି, ବର୍ତ୍ତମାନ ପୁଣି ମଧ୍ୟ ବନ୍ୟା ଜଳ ଆସୁଛି, ଯଦି ପାଣି ବଢ଼େ ତାହେଲେ କ'ଣ ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ନେବେ ଏବଂ ପ୍ରଶାସନର ସହଯୋଗ ବର୍ତ୍ତମାନ ଡଙ୍ଗାଟେ ପଡ଼ିଛି ଆମେ ଦେଖୁଛୁ, ଆଉ କ'ଣ କ'ଣ ସହଯୋଗ ରହିଛି?
ଏଠି ଆମର ଗ୍ରାମବାସୀ ବହୁତ ଦୁଃଖିତ ରହୁଛନ୍ତି। ପାଣି ଯେତେବେଳେ ଆସୁଛି ସବୁ ବର୍ଷ ବନ୍ୟାରେ, ରାତି ସାରା ଲୋକମାନେ ଆମର ପୁରାପୁରି ପୁରା ଚେଇଁ ରହୁଛନ୍ତି। ରହିଲା ପରେ ବି ରାସ୍ତାଘାଟ ବି ପୁରା ବନ୍ଦ ହେଇଯାଉଛି, କୁଆଡ଼େ ବି ଗମନାଗମନ କିଛି ହେଉନି। ତାପରେ ବି ଗାଈ ଗୋରୁ ପାଇଁ ଆମର ବି ଖାଦ୍ୟ ବି କିଛି ପାଉନାହାନ୍ତି, ଗାଈ ଗୋରୁ ରୋଡ଼ ଉପରେ ଛିଡ଼ା ହେଉଛନ୍ତି। ମାନେ ପ୍ରଶାସନ ତରଫରୁ କିଛି ବି ଗୋ ଖାଦ୍ୟ ଆସିଲେ ଟିକେ ଆମେ ଟିକେ ଖୁସି ହୁଅନ୍ତୁ ଟିକେ।
ତାହେଲେ ଜଟଣୀ ବ୍ଲକର ଇଏ ତିନିଟା ପଞ୍ଚାୟତର ପାଣ୍ଡିଆବିଲି, ବୁଢ଼ଙ୍ଗରା ଯେଉଁ ସବୁ ଗାଁ ସବୁ ଅଛି, ପ୍ରାୟ 8-10ଟା ଗାଁର ଲୋକମାନେ କହିବା କଥା ଯେ ବର୍ତ୍ତମାନ ବନ୍ୟା ଜଳ ଆସିଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଇଏ ଜଳ ସ୍ତର ବଢ଼ିବା ଆରମ୍ଭ କରେ ତାହେଲେ ସେଥିପାଇଁ ପ୍ରଶାସନର ସହଯୋଗ ଆମ ପାଖରେ ନିହାତି ଆବଶ୍ୟକ। ଜଟଣୀ ବ୍ଲକରେ ପାଣ୍ଡିଆକେରା ଗାଁରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।